ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରବିବାର ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ବ୍ଲକର ବୁରୁଝୁରି ନିକଟସ୍ଥ ପାଇକପଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ, ଦ୍ୱାରଶୁଣୀ ତାଳସର କେନାଲ ରାସ୍ତାର ଉନ୍ନତିକରଣ, ଶାଳିଆ ଡ୍ୟାମ୍ ଶ୍ରଦ୍ଧାପୁର ବିଭାଜନର ମରାମତି ଓ ଉନ୍ନତିକରଣ ସହ ରାହାଡ଼ା ମେଡ଼ିକାଲ ପରିସରରେ ପ୍ରସୂତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସାଙ୍କୁଡ଼ା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସାମାଜିକ ନାଟକ ଜୀବନ ଜୁଆ ଖେଳକୁ ଉଦ୍ଘାଟନ କରିଥିଲେ ବିଧାୟିକା। ଏହି ଅବସରରେ ବେଗୁନିଆପଡ଼ା ପଞ୍ଚାୟତ ଯୁବ ଛାତ୍ର ବିଜେଡି ପକ୍ଷରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଯୁବକ ଓ ଛାତ୍ର ସମାଜ ରାଜନୀତିରେ ଯୋଗଦେବା ଅତି ଉତ୍ତମ କଥା ଏବଂ ଯୁବ ସମାଜ ଚାହିଁଲେ ପ୍ରତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହ ଏକ ଉତ୍ତମ ସମାଜ ଗଠନରେ ମୁଖ୍ୟ ଭୂମିକା ନେଇପାରିବ ବୋଲି କହିଥିଲେ ବିଧାୟିକା। ଉପସ୍ଥିତ ଯୁବକମାନେ ମଧ୍ୟ ବିଜେଡି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସଭାରେ ଉପସ୍ଥିତ ହୋଇଥିଲେ ବୋଲି ନିଜ ନିଜ ବକ୍ତବ୍ୟ ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।